ଦେଖନ୍ତୁ, ଆଜି ଯୁବ କଂଗ୍ରେସ ତରଫରୁ ଦୁଇଟି ଇସ୍ୟୁ ନେଇ ଆମେ ଉଠୁଛୁ, ଭୋଟ ଚୋରି ଏବଂ ଚାକିରି ଚୋରି। ଏ ଯେଉଁ ଡବଲ ଇଞ୍ଜିନ ସରକାର ଆସିଛି କେନ୍ଦ୍ରରେ ରାଜ୍ୟରେ, ଲୋକଙ୍କ ଭୋଟରେ ଇଏ ଜିତି ନାହିଁ। କେଉଁଭଳି ଭାବରେ ମ୍ୟାନୁପୁଲେଟ୍ କରି ଭୋଟ ଲିଷ୍ଟକୁ ଲକ୍ଷାଧିକ ଭୋଟ ଚୋରି କରିଛନ୍ତି, ତାର ପ୍ରମାଣ ଆମର ଜନନେତା ରାହୁଲ ଗାନ୍ଧୀ ମିଡ଼ିଆରେ ପ୍ରମାଣ ସହ ଦେଖେଇଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ 5ଟାରୁ ସନ୍ଧ୍ୟା 9ଟା ଭିତରେ 42 ଲକ୍ଷ ଭୋଟିଂ ହେଇଛି। ତେଣୁ ଏଭଳି ଚୋରି କରି ଯେଉଁ ଭୋଟ ଜିତିଛନ୍ତି ତା ବିରୁଦ୍ଧରେ ଏବଂ ବିଜେପି ସରକାର ଆସିଲା ବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ମେଧାବୀ ଛାତ୍ରମାନେ, ଯୁବକମାନେ, ତାଙ୍କୁ ଛୁରା କରାହେଇଛି। ଆଜି ଦେଖନ୍ତୁ, ଏସ୍ଆଇ ପରୀକ୍ଷା 933 ପୋଷ୍ଟକୁ ନିଲାମ କେନ୍ଦ୍ର ଖୋଲା ହେଇଛି ବିଜେପି ପାର୍ଟି ଅଫିସରେ, 25 ଲକ୍ଷ ଟଙ୍କା ବିକ୍ରି ହେଉଛି।
ଯେତେ
ଆଜି ଛାତ୍ରମାନଙ୍କୁ ଗିରଫ କଲେଣି, ଯିଏ ମୁଖ୍ୟ କିଙ୍ଗପିନ୍ ଶଙ୍କର ପୃଷ୍ଟି କାହିଁକି ଗିରଫ କରାଯାଉନି? କାହିଁକି ନା ସେ ମୁଖ୍ୟମନ୍ତ୍ରୀ
ଅଛି, ସେ ବାଣିକର ଛାଟୋଇ, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ତଦନ୍ତ
ମୁଖ୍ୟ ବିଜେପି ପାର୍ଟି ଅଫିସର ଦଲାଲ
ଏମିତି କଣ ଅଛି ଯେ ସେଠି
ହଉଛି ବୋଲି ତାଙ୍କୁ ପୋଲିସ ଗିରଫ ନ କରି ନିରୀହ ଛାତ୍ରମାନଙ୍କୁ ଗିରଫ କରୁଛି। ଏଥିପାଇଁ ଆମେ ଛାଡ଼ିବୁନୁ ଯେପର୍ଯ୍ୟନ୍ତ ଗାଦିଚ୍ୟୁତ ନ ହୋଇଛି ଆନ୍ଦୋଳନ। ପୋଲିସ ଯେତେ ଚେଷ୍ଟା କଲେ ମଧ୍ୟ ଯୁବକ
ଟିକେଟକୁ ନ ଧରାଯାଏ ଆଗାମୀ ରାଜ୍ୟକୁ ଯିବ।
ସରକାର କୌଣସି ଭାବରେ 15 ବର୍ଷ ଭିତରେ, ଆପଣ 15 ମାସ ଭିତରେ ଦେଖନ୍ତୁ, ସବୁଥିରେ ଆଜି ସରକାର ବିଫଳ, ଚାକିରି ଚୋରି ହେଉଛି। ଆଜି ଦେଖନ୍ତୁ, ଓକିଲମାନେ ମର୍ଡର ହେଲେ, ସ୍ପଷ୍ଟ ଦିବାଲୋକ ତାକୁ ଫାୟାରିଂ କରି ମରା ହେଲା। ନାରୀମାନେ ଆଜି ଅସୁରକ୍ଷିତ। ଭକ୍ତ ଦାସ ନାରୀ ନ୍ୟାୟ କହୁଛନ୍ତି ପ୍ରତ୍ୟେକ ଦିନ। କାଲି ବାଲେଶ୍ୱର ଷ୍ଟେସନରେ ଗୋଟେ ନିରୀହ ନାରୀକୁ ଲଙ୍ଗଳା କରି ମାଡ଼ ହେଲା। ସେଠି ଦେଖନ୍ତୁ, ଭଦ୍ରକରେ ଗୋଟେ ବିକଳାଙ୍ଗ ନାରୀକୁ କିପରି ଭାବରେ ଟେକି ନେଇ ରେପ୍ କରାଗଲା। ପ୍ରତ୍ୟେକ ଦିନ ଆଜି ନାରୀ ଅସୁରକ୍ଷିତ। ବିଜେପି ସରକାର ରହିବା ପାଇଁ ତାଙ୍କ ନୈତିକ ଅଧିକାର ନାହିଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ବିଜେପିର ମନ୍ତ୍ରୀ କ'ଣ କହିବେ? ମ୍ୟାନୁପୁଲେଟ୍ କରି ସେ ସରକାରକୁ ଆସିଛନ୍ତି, ଭୋଟ ଚୋରି କରିକି ଆସିଛନ୍ତି। ସନ୍ତାସ ଅଛି ସେ ଠିକରେ ନିର୍ବାଚନ ହଉ। ଆପଣ ନୂଆପଡ଼ା ନିର୍ବାଚନରେ ବିଜେପିର ମୁଖା ଓଡ଼ିଶାବାସୀ ଖୋଲିଦେବେ, ଦେଖିବେ କେତେ ମାତ୍ରାରେ କଂଗ୍ରେସ ନିଶ୍ଚିତ ଜିତିବ।
କିଛି ପ୍ରସ୍ତୁତି କରିଛନ୍ତି? ଅଭିଯୋଗ ଆଣୁଛନ୍ତି, ଯୋଉ ଭୋଟ ଚୋର ଅଭିଯୋଗ ଆଣୁଛନ୍ତି, ରୋକିବା ପାଇଁ କିଛି ପ୍ରସ୍ତୁତି ହେଇସାରିଛି?
ଭୋଟ ଚୋରି ଅଭିଯୋଗ ପାଇଁ ପ୍ରତ୍ୟେକ ବୁଥ ସ୍ତରକୁ ଯୁବ କଂଗ୍ରେସ କର୍ମୀମାନେ ଯାଇଛନ୍ତି। ବୁଥ ଲିଷ୍ଟ ଆମେ ଯାଞ୍ଚ କରୁଛୁ, କେତେ କେତେ ଫଲ୍ସ ଭୋଟର ସେମାନେ ଏଣ୍ଟ୍ରି କରିଛନ୍ତି। ନିଶ୍ଚିତ ଭାବରେ ଆମେ ସବୁ ଜିନିଷ ଲୋକଲୋଚନକୁ ଆଣିବୁ। ଆଗାମୀ ଦିନରେ ବିଜେପି ଗାଦିରେ ରହିବା ପାଇଁ ତ୍ରାହି ତ୍ରାହି ଡାକିବ। ଯୁବ କଂଗ୍ରେସ ଆନ୍ଦୋଳନ ଏ ଗାଦି ତ୍ୟାଗ କରିବ।
ଯେ ଆପଣମାନେ ବିରୋଧ କରୁଛନ୍ତି, ଆପଣମାନଙ୍କୁ ଜେଲରେ ପୁରେଇ ଦଉଛନ୍ତି, ତାକୁ ନେଇ କଣ କହିବେ?
ଶୁଣନ୍ତୁ, ସେମାନଙ୍କ ପାଖରେ ପାୱାର ଅଛି। ସେମାନେ ଆମକୁ ଜେଲ ପୁରେଇଲେ ମଧ୍ୟ, ଲାଠି ଚାର୍ଜ କଲେ ମଧ୍ୟ, ବୁଲେଟ ମାଡ଼ କଲେ ମଧ୍ୟ ଆମେ ଦବିବୁନୁ। ଆମେ ସବୁବେଳେ ସତ ଲୋକଙ୍କ ପାଇଁ ଲଢ଼େଇ କରିବୁ। ଯେପର୍ଯ୍ୟନ୍ତ ଗାଦିଚ୍ୟୁତ ନ ହେଇଛି ଆମ ଆନ୍ଦୋଳନ ଜାରି ରହିବ।
ଯେ ଭୋଟ ଚୋରି ଏମିତି କେତେ ଦିନ ଚାଲିବ? ଏମିତି କେତେ ଦିନ ଭୋଟ ଚୋରି ସରକାର ଚାଲିବ?
ଯେପର୍ଯ୍ୟନ୍ତ ସ୍ୱଚ୍ଛ ନ ହୋଇଛି, ଯେପର୍ଯ୍ୟନ୍ତ ନାରୀମାନେ ନ୍ୟାୟ ପାଇନାହାନ୍ତି, ଯେପର୍ଯ୍ୟନ୍ତ ମେଧାବୀମାନେ ନ୍ୟାୟ ପାଇନାହାନ୍ତି, ଚାକିରି ଚୋରି ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।